ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣଙ୍କ ପସନ୍ଦିତା ଅନୁଯାୟୀ ମୁଁ ଏକ ନୂଆ ରେସିପି ନେଇ ଆସିଛି। ଆପଣ ଲାଇକ୍, ସେୟାର ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୋ ଫେସବୁକ୍ ପେଜ୍କୁ ଯାଇକି ମଧ୍ୟ ଅଲଗା ରେସିପି ସବୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା।
ମୁଁ ଏବେ କଢ଼େଇ ବସେଇଲି। ଏଥିରେ ମୁଁ 5 ଲିଟର କ୍ଷୀର ନେଇଛି, ଗାଈ କ୍ଷୀର। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ସେ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଫୁଟାଉଥିବୁ ଯେପର୍ଯ୍ୟନ୍ତ 500 ଗ୍ରାମ କ୍ଷୀର 250 ଗ୍ରାମରେ ରହିବ। ଏବେ କ୍ଷୀର ପ୍ରାୟତଃ ଆମର ଠିକ୍ ହେଇଯାଇଛି। ଏବେ ବ୍ରେଡ଼କୁ ଆମେ ସେଠି ପ୍ରେସ୍ କରିକି ପକେଇକି ସେଇଭଳିଆ ଆମେ କଣ୍ଟିନ୍ୟୁଅସଲି ତାକୁ ଏଇଭଳିଆ ଘାଣ୍ଟୁଥିବା। ଏବେ ବ୍ରେଡ଼୍ ଓ କ୍ଷୀରର ମିଶ୍ରଣ ଠିକ୍ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଥଣ୍ଡା ହେବା ଲାଗି। ଏବେ ମୁଁ ସେଥିରେ 2 ଚାମଚ ମଇଦା ଦେଉଛି। ଏବେ ମୁଁ ସେଥିରେ 2 ଚାମଚ ଘିଅ ଦେଉଛି, ଗୁଆ ଘିଅ, ଆମ ଘରେ ତିଆରି ଗୁଆ ଘିଅକୁ ଦେଉଛି ଏବଂ ତାକୁ ଭଲ ଭାବରେ ପୁଣି ମୁଁ ପ୍ରେସ୍ କରୁଛି। ଏବେ ସେଥିରେ ମୁଁ ଆଗରୁ ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତା ପାଉଡ଼ର ମୁଁ ଦେଉଛି। ଯେତେ ପ୍ରେସ୍ କରିବେ ସେତେ ନରମ ହେବ, ମୁଲାୟମ ହେବ। ଏବେ ମୁଁ ସେଥିରେ ବେକିଂ ପାଉଡ଼ର ଦେଉଛି। ପୁଣି ତାକୁ ଭଲ ଭାବରେ ମୁଁ ପ୍ରେସ୍ କରିକି କିଛି ସମୟ ତାକୁ ମୁଁ କଭର୍ କରିକି ରଖିବି। ଏବେ ମୁଁ 250 ଗ୍ରାମ ସଫା ଚିନି ନେଇ ତାକୁ ମୁଁ ଶିରା ବନେଇବି। ଫ୍ଲେମ୍କୁ ହାଇରେ ରଖି ପାଣି ଦେଇ ଦେଇକି ମଝିରେ ମଝିରେ ମୁଁ ଏଭଳି ତାକୁ ଘାଣ୍ଟୁଥିବି। ରୋଟି କରିବା ପାଇଁ ଯେଉଁଭଳିଆ ଆପଣ ଗୋଳା ତିଆରି କରନ୍ତି, ସେଇଭଳିଆ ଗୋଳାକୁ ମୁଁ ପ୍ରସ୍ତୁତ କରିକି ରଖୁଛି। ଏପଟେ ଆମର ପ୍ରାୟତଃ ଶିରା ହେଇ ଆସିବା ଉପରେ। ଦେଖନ୍ତୁ, ଏଇଭଳିଆ ପ୍ରେସ୍ କରି ହାତରେ ଟିକେ ତେଲ ମାରି ମୁଁ ତାକୁ ଏଇଭଳିଆ ଗୋଲ ଗୋଲ କରୁଛି। ମୁଁ ଏବେ କଢ଼େଇରେ ତେଲ ନେଇ ତେଲକୁ ଭଲ ଭାବରେ ମୁଁ ଫୁଟେଇ ଦେଇଛି। ଚେକ୍ କରିବା ପାଇଁ ପ୍ରଥମେ ମୁଁ ତାକୁ ଟିକେ ଟ୍ରାଏ କରୁଛି। ପ୍ରାୟ ଆମର ତେଲରେ ଯେ do ପକାଇଥିଲି ସେ ପରଫେକ୍ଟଲି ହେଇଯାଇଛି। ଏବେ ଆମେ ସେ do ଗୁଡ଼ିକୁ ଏଇ ତେଲରେ, ଗରମ ତେଲରେ ମୁଁ ପକାଇକି ତାକୁ କିଛି ସମୟ ହାଇ ଫ୍ଲେମ୍ରେ ରଖିବେ। ତାପରେ ମଝିରେ ମଝିରେ ମିଡ଼ିୟମକୁ ନେବେ ଫ୍ଲେମ୍। ଏପଟେ ଆମେ ଶିରାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲୁ। ଏପଟେ ଆମର ଏଇ do ଗୁଡ଼ିକ ହେଇଯାଇଛି, ପରଫେକ୍ଟ ବନିଯାଇଛି। ଏବେ ଆକୁ ଆମେ ଥଣ୍ଡା କରିକି ସେଇ ଶିରାରେ ଦେଇଦେବୁ। ଆମର ଏବେ ଗୋଲାପ ଜାମୁନ ପ୍ରସ୍ତୁତ ହେଇଯାଇଛି। ଆପଣ ସୁଜିରେ ଘରେ କରୁଥିବେ, ଆପଣ ଥରେ ଟ୍ରାଏ କରନ୍ତୁ ପାଉଁରୁଟିରେ, ବହୁତ ସଫ୍ଟ ବି ଲାଗିବ ଆଉ ଘରେ ବାର ବାର ଇଚ୍ଛା ହେବ ବନେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତାହେଲେ ଆମ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରି ଜଣେଇବେ।